ଦୀର୍ଘ ବର୍ଷର ବ୍ୟବଧାନ ପରେ ଜ୍ଞାନବାପୀ ମସଜିଦର ବେସମେଣ୍ଟରେ ଘଟିଲା ଐତିହାସିକ ଘଟଣା। ରାତି ଅଧରେ ହେଲା ପୂଜାପାଠ, କରାଗଲା ଆଳତି। ଗତ 30 ବର୍ଷ ହେଲା ଏଠାରେ ପୂଜାର୍ଚ୍ଚନା ଉପରେ ରୋକ ଲଗାଯାଇଥିବା ବେଳେ ଗତକାଲି ବାରାଣାସୀ କୋର୍ଟଙ୍କ ରାୟ ପରେ ବଦଳିଛି ଦୀର୍ଘ ବର୍ଷର ନିୟମ। କିନ୍ତୁ ଏହା ଏପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହୋଇନାହିଁ। ସେପଟେ ପୂଜା ବନ୍ଦ କରିବା ପାଇଁ ଆଲାହାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁସଲିମ ପକ୍ଷ। ଏଥିସହିତ ପୂଜା ପାଇଁ କୋର୍ଟ ଦେଇଥିବା ଆଦେଶକୁ 15 ଦିନ ଯାଏ କାର୍ଯ୍ୟକାରୀ ନ କରିବାକୁ ତଳ କୋର୍ଟରେ ଆବେଦନ କରିଛନ୍ତି।
ଜ୍ଞାନବାପୀ ପରିସରରେ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା। 31 ବର୍ଷ ପରେ ହେଲା ପୂଜାର୍ଚ୍ଚନା। ଜ୍ଞାନବାପୀ ମସଜିଦର ଗର୍ଭଗୃହରେ ନିୟମିତ ପୂଜା ପାଇଁ ବାରାଣାସୀ କୋର୍ଟ ଅନୁମତି ଦେବାର 8 ଘଣ୍ଟା ପରେ ହିନ୍ଦୁ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଆଉ ଏହି ପୂଜାର ଭିଡିଓ ଏବେ ସାମ୍ନାକୁ ଆସିଛି। ବାରାଣାସୀ କୋର୍ଟ ଗତକାଲି ଦିନ 3ଟା ବେଳେ ରାୟ ଦେବା ପରେ ପୂଜା ପାଇଁ ବାରାଣାସୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟବସ୍ଥା। ବିଶ୍ୱନାଥ ଟ୍ରଷ୍ଟ ପକ୍ଷରୁ ଗର୍ଭଗୃହ ପରିସରକୁ ପୂଜା ସାମଗ୍ରୀ ଅଣାଯାଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ରାତି 11ଟାରେ ଦୀପ ଜଳାଇ ଗଣେଶ ଓ ଲକ୍ଷ୍ମୀଙ୍କର ବନ୍ଦନା କରାଯାଇଥିଲା। ସେହିପରି ଗର୍ଭଗୃହ କାନ୍ଥରେ ଚିତ୍ରିତ ହୋଇଥିବା ତ୍ରିଶୂଳ ଓ ଅନ୍ୟ ଧାର୍ମିକ ଚିହ୍ନର ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହ ଅଖଣ୍ଡ ଜ୍ୟୋତି ବି ପ୍ରଜ୍ୱଳନ କରାଯାଇଛି। ଏହି ସମୟରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ପୋଲିସ କମିଶନର ଉପସ୍ଥିତ ଥିଲେ। ଏବେଠୁ ପ୍ରତିଦିନ ସକାଳେ ମଙ୍ଗଳ ଆଳତୀ, ଭୋର ଆଳତୀ ଓ ସନ୍ଧ୍ୟା ଆଳତୀ ସହ ଶୟନ ଆଳତୀ ବି କରାଯିବ। ଟ୍ରଷ୍ଟର କର୍ମଚାରୀମାନେ ମଧ୍ୟ ଜ୍ଞାନବାପୀ ପରିସରରେ ସଫେଇ କରିଛନ୍ତି।
आज ही हम लोग दर्शन किए हैं, सौभाग्यशाली हम लोग हैं और हम लोग पूरी रात से खड़े थे लाइन में और हम लोग यहाँ पे सुबह से लेकर शाम तक खड़े थे, अभी रात तक खड़े थे, अभी जाके जब दर्शन मिला हम लोग को। अभी दर्शन करके तुरंत हम लोग जैसे आ रहे हैं अभी, लेकिन हम लोग को बहुत खुशी है।
बस मंदिर खुला, अच्छा लगा, दर्शन हुआ आज जी नंदी भगवान का।
इस डिसीजन के बारे में क्या?
अच्छा है, बहुत बढ़िया। हम तुरंत मंदिर बनना चाहिए वहाँ पे।
ଜ୍ଞାନବାପୀ ପରିସରରେ ଥିବା ଏହି ଗର୍ଭଗୃହରେ ବ୍ୟାସ ପରିବାର ପକ୍ଷରୁ 1993 ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଉଥିଲା। ଏହାପରେ ସେଠାରେ ପୂଜାର୍ଚ୍ଚନା ବନ୍ଦ ରହିଥିଲା। ଗତକାଲି କୋର୍ଟଙ୍କ ରାୟ ପରେ ରାତିରେ ଜ୍ଞାନବାପୀ ମସଜିଦ ବାହାରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାସ୍ତା ପ୍ରସ୍ତୁତ ସହ ବ୍ୟାରିକେଡ୍ ହଟାଯିବା ସହ ସୁରକ୍ଷାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଏହା ଖୋଲା ହୋଇନାହିଁ।
ये मंदिर 1993 से बंद था तो गलत था ना। ये सही काम होना चाहिए ना। मंदिर बन रहा है, देखिए यार, हम लोग का इष्ट देव है, तब बताइए, हर हर महादेव का नारा है, बाबा एक सहारा है।
इस समय आप जान लीजिए कि अब हिंदू धर्म का ना सर एकदम ऊंचा हो गया।
जाली कट गई अंदर,
जाली कट गई, कटर से भी काटी जा रही है। अब दर्शन चालू हो गया।
ଯେଉଁ ତହଖାନାରେ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିଛି, ତାହା ନନ୍ଦୀ ଭଗବାନଙ୍କ ଠିକ୍ ସାମ୍ନାରେ ରହିଛି। ଜ୍ଞାନବାପୀ ମସଜିଦ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିରରେ 1991 ମସିହା ପୂର୍ବରୁ ଯେପରି ପୂଜାର୍ଚ୍ଚନା ହେଉଥିଲା, ଏବେ ବି ସେପରି ପୂଜାର୍ଚ୍ଚନା କରିବା ପାଇଁ 5 ଜଣ ମହିଳା 18 ଅଗଷ୍ଟ 2021ରେ ବାରାଣାସୀ ଜିଲ୍ଲା କୋର୍ଟରେ ଆବେଦନ କରିଥିଲେ। ଏପରିକି ମସଜିଦ ବାହ୍ୟ କାନ୍ଥରେ ଶୋଭା ପାଉଥିବା ହିନ୍ଦୁ ଦେବାଦେବୀଙ୍କ ନିୟମିତ ପୂଜାର୍ଚ୍ଚନା ପାଇଁ ମଧ୍ୟ ଅନୁମତି ଦେବାକୁ ସେମାନେ କହିଥିଲେ, ଯାହାକୁ ନେଇ ମାମଲା କୋର୍ଟକୁ ଯାଇଥିଲା। Report, news 7।